ଆମ ସହିତ କପିଳେନ୍ଦ୍ର ମଧ୍ୟ ରହିଛନ୍ତି। ଭୁବନେଶ୍ୱରରୁ ଆଜି ଟିମ୍ ଯାଉଛନ୍ତି। କପିଳେନ୍ଦ୍ର, ଭୁବନେଶ୍ୱରରୁ ଯେଉଁ ଟିମ୍ ଯାଉଛନ୍ତି, ଖାସ କରି ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ମଧ୍ୟ ଯାଉଛନ୍ତି, କେଉଁ କେଉଁ ଜିନିଷକୁ ଅଧିକ ଗୁରୁତ୍ୱ ଦେବେ? କାଲି ମୁଖ୍ୟମନ୍ତ୍ରୀ ପୁରା ସ୍ଥିତିର ସମୀକ୍ଷା କରିଥିଲେ, କାରଣ ଇଏ ଗୋଟେ ଆଉଟବ୍ରେକ୍ ଏବଂ ରୋକିବାର ନାଁ ନେଉନାହିଁ, ରହୁନାହିଁ, ସଂକ୍ରମଣ ଅଧିକ ବଢ଼ି ବଢ଼ି ଚାଲିଛି, ବ୍ୟାପି ଚାଲିଛି ହଇଜା।
ଉଦିତ, ଯେଉଁ କଥା ମୋ ସହଯୋଗୀ ପବନ କହୁଥିଲେ ଯେ ସେଠି ବ୍ୟାପିବାରେ ଲାଗିଛି, କାରଣ ଆମେ ଜାଣିଛେ ଇଏ ବ୍ୟାକ୍ଟେରିଆଲ ଗୋଟେ ଇନଫେକ୍ସନ୍, ଯାହାଫଳରେ ଇଏ ବଢ଼ି ବଢ଼ି ଚାଲିଛି। କାରଣ ଯେତେବେଳେ ଆମେ ଦେଖିଥିଲେ ଦିନକ ତଳେ ଯେଉଁ ସଂଖ୍ୟା 1000 ଥିଲା, ଆଜି 1400 ଡେଇଁ ସାରିଛି, ଯେଉଁ ସୂଚନା ମିଳିଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ତେଣୁ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ ଇଏ ଅନ୍ୟ ସହରକୁ, ଅନ୍ୟ ଅଞ୍ଚଳକୁ ବ୍ୟାପିବାର ଗୋଟେ ଆଶଙ୍କା ରହିଛି। କାରଣ ଯେଉଁଠିକି ରୋଗୀ ଯିବେ, କାରଣ ଆମେ ଜାଣିଛେ ଯେଉଁ ଯୋଗାଯୋଗର ମାଧ୍ୟମ ଆମର ଏତେ ସୁବିଧା ହେଇଛି, ତେଣୁ ରୋଗୀ ଅନ୍ୟ ଜାଗାକୁ ଯାଉଛନ୍ତି ମାନେ ସେମାନେ ବି ଏ ସଂକ୍ରମଣକୁ ନେଇକି ଯାଉଛନ୍ତି। କାରଣ ସେମାନେ ଭିବ୍ରିଓ କଲେରା ଯେଉଁ ବ୍ୟାକ୍ଟେରିଆ ଅଛି ତାକୁ ନେଇକି ଯାଉଛନ୍ତି। ଇ କୋଲି ଚିହ୍ନଟ ହେଇଛି, ଭିବ୍ରିଓ କଲେରା ଚିହ୍ନଟ ହେଇଛି। ତେଣୁ ଇଏ ବଡ଼ ଚିନ୍ତାଜନକ, ଯେଉଁଥିପାଇଁ କି ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ୟାର ରିଭ୍ୟୁ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ସଚିବକୁ ପଠାଇଛନ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକକୁ ପଠାଇଛନ୍ତି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକକୁ ପଠାଇଛନ୍ତି। ସେମାନେ ଏଇ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଛାଡ଼ିଛନ୍ତି। ସେମାନେ ରାଉରକେଲାରେ ପହଞ୍ଚିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ, କେମିତି ୟାକୁ ରୋକାଯିବ, କ'ଣ ସଂକ୍ରମଣ। କାରଣ ଔଷଧ ପଠାଯାଉଛି, ସବୁ ଚିକିତ୍ସା ପାଇଁ ସୁବିଧା କରାଯାଉଛି, ପ୍ରାଇଭେଟ ହସ୍ପିଟାଲକୁ ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ରୋଗୀ ଚିକିତ୍ସା ପାଇଁ। ତେଣୁ ତେବେ କେମିତି ରୋକାଯିବ? କାରଣ ଯୋଗାଯୋଗର ମାଧ୍ୟମ ଆମର ଯେଉଁଟା ସବୁଠୁ ବଡ଼ ଚିନ୍ତା କଥା, କାରଣ ରୋଗୀ ଯଦି ଅନ୍ୟ ଜାଗାକୁ ଯାଉଛନ୍ତି ବା ଇଏ ସଂକ୍ରମିତ ହୋଇ ଯଦି କୌଣସି ବ୍ୟକ୍ତି ଅନ୍ୟ ସ୍ଥାନକୁ ଯାଉଛନ୍ତି, ସେଠି ମଧ୍ୟ ବ୍ୟାପିବାର ଆଶଙ୍କା ରହିଛି ଉଦିତ। ତେଣୁ ଇଏ ଯେ ଭୁବନେଶ୍ୱରକୁ ଆସିବନି, ଇଏ ଯେ କଟକକୁ ନ ଯିବ ବା ଇଏ ଅନ୍ୟ କୌଣସି ସହରକୁ ନ ଯିବ, ସେ ଆଶଙ୍କାକୁ ଏଡ଼ା ଯାଇ ନପାରେ। ତେଣୁ ଇଏ ସବୁଠୁ ବଡ଼ ଚିନ୍ତାଜନକ, କିଭଳି ଭାବରେ ଇଏ ହଇଜାକୁ ରୋକାଯିବ। କାରଣ ଝାଡ଼ା ବାନ୍ତି ବ୍ୟାପୁଛି, ଇ କୋଲି ଚିହ୍ନଟ ହେଇଛି, ଭିବ୍ରିଓ କଲେରାର ଯେଉଁ ବ୍ୟାକ୍ଟେରିଆ ଚିହ୍ନଟ ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଇଏ ବଡ଼ ଚିନ୍ତାଜନକ, କେମିତି ତାକୁ ରୋକାଯିବ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସମସ୍ତେ ବର୍ତ୍ତମାନ ପହଞ୍ଚୁଛନ୍ତି ରାଉରକେଲା। ସେମାନେ ସେଠି ସ୍ଥିତି ଅନୁଧ୍ୟାନ କରିବେ, କେମିତି ରୋକାଯିବ, କିଭଳି ସଂକ୍ରମଣକୁ ରୋକାଯିବ, ବ୍ରେକ୍ ଲଗାଯିବ, ଏ ଉପରେ ବର୍ତ୍ତମାନ ଆଲୋଚନା ସେମାନେ ସେଠି କରିବେ। କିଭଳି ପଦକ୍ଷେପ କ'ଣ ନିଆହେବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପଦକ୍ଷେପ ତୁରନ୍ତ ନିଅନ୍ତୁ, କିଭଳି ଏ ଆଉଟବ୍ରେକ୍କୁ ରୋକାଯିବ, କିଭଳି ଏ ସଂକ୍ରମଣକୁ ରୋକାଯିବ। ତେଣୁ ଇଏ ବଡ଼ ଆହ୍ୱାନ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପାଇଁ, କାରଣ ଗୋଟେ ପଟେ ଝାଡ଼ାବାନ୍ତି ବ୍ୟାପୁଥିଲା, ପରେ ପରେ ସେଠରୁ ଯେତେବେଳେ ଭିବ୍ରିଓ କଲେରାର ବ୍ୟାକ୍ଟେରିଆ ଚିହ୍ନଟ ହେଉଛି, ହଇଜା ବ୍ୟାପୁଛି। ଏବଂ ହଇଜା ଯେତେବେଳେ ଆମେ ଦେଖିଛେ ପୂର୍ବରୁ ମଧ୍ୟ 2 ବର୍ଷ ତଳେ ରାଉରକେଲାରେ ହଇଜା ବ୍ୟାପିଥିଲା, ଏବେ ପୁଣି ଥରେ ଯେତେବେଳେ ବ୍ୟାପୁଛି, ଇଏ ଏଥର କିନ୍ତୁ ସ୍ଥିତି ସଙ୍ଗୀନ ହେଉଛି ଉଦିତ, କାରଣ ଦିନକୁ ଦିନ ଏ ସଂଖ୍ୟା ବଢୁଛି, ପ୍ରତିଦିନ 400 500 ଅଧିକ ରୋଗୀ ବାହାରୁଛନ୍ତି, ଚିହ୍ନଟ ହେଉଛନ୍ତି। ତେଣୁ ଇଏ ବର୍ତ୍ତମାନ ଚିନ୍ତାଜନକ। ପାଣି ବା ଯେଉଁ ପାଣିକୁ ନେଇକି ଯେଉଁ ଅଭିଯୋଗ ଲୋକଙ୍କ ଥିଲା, ଏଇ ପାଣି ମାଧ୍ୟମରେ ବ୍ୟାପୁନି ତ, ୟାକୁ କେମିତି କଣ୍ଟାମିନେସନକୁ କିଭଳି ରୋକାଯିବ, ତା ଉପରେ କ'ଣ ଗୁରୁତ୍ୱ ଆରୋପ କରାଯିବ, ତାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଏଇ ଯେଉଁ ଟିମ୍ ଭୁବନେଶ୍ୱରରୁ ଯାଉଛି ସ୍ୱାସ୍ଥ୍ୟ ସଚିବଙ୍କ ନେତୃତ୍ୱରେ, ଏ ଟିମ୍ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ସେମାନେ କ'ଣ ଆଜି ଯେତେବେଳେ ପହଞ୍ଚିବା ପରେ ସେଠି କ'ଣ ସ୍ଥିତି ଅନୁଧ୍ୟାନ, ଯେମିତି ମୋର ସହଯୋଗୀ ପବନ କହୁଥିଲେ ପ୍ରେସମିଟ୍ କରିବାର ଅଛି, ହୁଏତ ପ୍ରେସମିଟ୍ରେ ସେମାନେ କିଛି ସୂଚନା ଦେଇପାରେ କିଭଳି ବା ସେଠିକାର ଲୋକଙ୍କୁ କିଛି ଦିନ ପାଇଁ କଣ୍ଟେନମେଣ୍ଟ କରିବେ କି ବା ସେମାନଙ୍କୁ ଯିବାରୁ ବାରଣ କରିବେ, ବା ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନଙ୍କୁ କେମିତି ବାହାରକୁ ଯିବାକୁ ରୋକାଯିବ, ଇଏ ଉପରେ ଅନେକ ଦିଗ ଉପରେ ସେମାନଙ୍କୁ ବର୍ତ୍ତମାନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଉଦିତ।
ନିହାତି ଫେଜ୍ ବାଇ ଫେଜ୍ ଯଦି ୟାକୁ ଧ୍ୟାନ ନ ଦିଆଯାଏ, ଯେଉଁ ଯେଉଁ ଅଞ୍ଚଳରୁ ବର୍ତ୍ତମାନ ସଂକ୍ରମଣ ବ୍ୟାପୁଛି, ହଇଜା ବ୍ୟାପୁଛି ବୋଲି କୁହାଯାଉଛି, ତାହା ଆଗକୁ ଆହୁରି ବ୍ୟାପକ ହୋଇପାରେ ଏବଂ ଆହୁରି ଅଧିକ ସଂଖ୍ୟାରେ ରୋଗୀ ଏହାଦ୍ୱାରା ସଂକ୍ରମିତ ହୋଇପାରନ୍ତି। ତେଣୁ ୟାକୁ ସତର୍କ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।